ଥଣ୍ଡା ସିଙ୍ଗଡ଼ା ପାଇଁ ମହାଭାରତ। ଗରମ କରିବା ପାଇଁ କହିବାରୁ ଗ୍ରାହକକୁ ପିଠା ପାତିଆରେ ସେକି ଦେଇ ଗଲା ଦୋକାନୀ। ମୁହଁରେ ଢାଳି ଦେଲେ ଗରମ ତେଲ, ଭାଙ୍ଗିଦେଲେ ଆଙ୍ଗୁଠି। ଶେଷରେ କଥା ପହଞ୍ଚିଲା କୋର୍ଟରେ। ଦର୍ଶକ ବନ୍ଧୁ, ଏମିତି କଥା ଆପଣ କେବେ ଶୁଣି ନଥିବେ। ସାମାନ୍ୟ ଗରମ ସିଙ୍ଗଡ଼ା ମାଗିବାରୁ ଗ୍ରାହକଙ୍କୁ ପିଟି ପିଟି ଦରମରା କରି ପକାଇଛି ଦୋକାନୀ। ଗରମ ତେଲ ଢାଳିବା ସହିତ ଆଙ୍ଗୁଠି ସବୁ ଭାଙ୍ଗିଦେବା ସହ ପିଠା ପାତିଆରେ ସେକି ଦେଇ ଯାଇଛି। ଆଉ ଯାହାର ମାମଲା ପହଞ୍ଚିଛି ବର୍ତ୍ତମାନ କୋର୍ଟରେ। ହଁ ଦର୍ଶକ ବନ୍ଧୁ, ବାରାଣସୀରୁ ଆସିଛି ଏଭଳି ଭୟଙ୍କର ଖବର। ଥଣ୍ଡା ସିଙ୍ଗଡ଼ାକୁ କେନ୍ଦ୍ର କରି ଭୟଙ୍କର ମାରପିଟ ଓ ଲୁଟପାଟ ହୋଇଛି। ଦର୍ଶକ ବନ୍ଧୁ, ପୀଡ଼ିତ ବ୍ୟକ୍ତି ଜଣକ ହେଉଛନ୍ତି ସତ୍ୟମେବ ନଗର କଲୋନୀର ବାସିନ୍ଦା ଶିବଶଙ୍କର ସିଂ। ଶିବଶଙ୍କର ଦୋକାନକୁ ଯାଇ ରସଗୋଲା ଓ ସିଙ୍ଗଡ଼ା ମାଗିଥିଲେ। ହେଲେ ସିଙ୍ଗଡ଼ା ଗରମ କରିବାକୁ କହିବାରୁ ଶିବଶଙ୍କର ସିଂଙ୍କୁ ନିର୍ଧୁମ ପିଟିଥିଲା ଦୋକାନୀ। ହାତରେ ଛାଣୁଥିବା ଗରମ ପିଠା ପାତିଆରେ ପିଟି ପିଟି ଦରମରା କରିଦେଇଥିଲା। ଦର୍ଶକ ବନ୍ଧୁ, ଶିବଶଙ୍କର ହେଉଛନ୍ତି ଜଣେ ଓକିଲ। ସେପଟେ ଫେବୃଆରୀ 22 ତାରିଖରେ ଶିବଶଙ୍କର ଗୁପ୍ତେଶ୍ୱର ସିଂଙ୍କ ମିଠା ଦୋକାନରେ ଦୁଇଟି ସିଙ୍ଗଡ଼ା ଆଉ ଦୁଇଟି ରସଗୋଲା ଖାଇଥିଲେ। ସିଙ୍ଗଡ଼ା ଥଣ୍ଡା ଥିବାରୁ ସେ ତାହାକୁ ଗରମ କରିବାକୁ କହିଥିଲେ। ମାତ୍ର ଦୋକାନର କର୍ମଚାରୀ ସିଧା ମନା କରିବା ସହିତ ଆରମ୍ଭ କରିଦେଇଥିଲେ ଝଗଡ଼ା। ଦୋକାନୀ ଓ ତାଙ୍କ କର୍ମଚାରୀମାନେ ଓକିଲଙ୍କୁ ଉପହାସ କରି କହିଥିଲେ, "ତୁମେ କ'ଣ କଲେକ୍ଟର, ତୁମକୁ ଗରମ ସିଙ୍ଗଡ଼ା ଦେବୁ?" ଏହାପରେ ମିଠା ଛାଣୁଥିବା ଛାଣୁଣୀରେ ତାଙ୍କୁ ନିର୍ଧୁମ ମାଡ଼ ମରାଯାଇଥିଲା, ଯେଉଁଥିରେ ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠି ପୁରା ଭାଙ୍ଗି ଯାଇଥିଲା। ମାଡ଼ ମାରିବା ସହ ଅଭିଯୁକ୍ତମାନେ ଓକିଲଙ୍କ ବେକରୁ 24 ଗ୍ରାମର ସୁନା ଚେନ୍ ଆଉ ପକେଟରୁ 20,000 ଟଙ୍କା ଲୁଟି ନେଇଛନ୍ତି। ସେପଟେ ଘଟଣାଟି ପୂର୍ବରୁ ଘଟିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ପ୍ରଥମେ କୌଣସି ମାମଲା ରୁଜୁ କରିନଥିଲା। ଆଉ ଏହାପରେ ଶିବଶଙ୍କର ଦ୍ୱାରସ୍ଥ ହୋଇଥିଲେ କୋର୍ଟର। ସେପଟେ ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମ୍ୟାଜିଷ୍ଟ୍ରେଟଙ୍କ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସାମ୍ନାକୁ ଆସିଥିଲା ଭୟଙ୍କର ତଥ୍ୟ। କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଚୌବେପୁର ପୋଲିସ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ ଧାରା ଅନୁଯାୟୀ ଗୁପ୍ତେଶ୍ୱର ସିଂ, ସୋମେଶ୍ୱର ସିଂ, ଅଭିଷେକ ସିଂ, ଛୋଟୁ ସିଂ ଏବଂ ଦୀପନା ସିଂଙ୍କ ସମେତ ପାଞ୍ଚ ଜଣଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ଭୟଙ୍କରରୁ ଭୟଙ୍କର ଦଣ୍ଡ ମିଳିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.